ଏଣିକି ପିଏଚଡି ପାଇଁ ଆବଶ୍ୟକ ନାହିଁ ମାଷ୍ଟର ଡିଗ୍ରୀ। ୪ ବର୍ଷର ଗ୍ରାଜୁଏସନ ପରେ କରିହେବ ଡକ୍ଟରେଟ। ନୂତନ ଶିକ୍ଷାନୀତି 2020ରେ ପିଏଚଡି କରିବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଗ୍ରାଜୁଏସନ କରୁଥିବା ଛାତ୍ରଛାତ୍ରୀ ପିଏଚଡି କରିବା ପାଇଁ ଆଉ ମାଷ୍ଟର ଡିଗ୍ରୀ କରିବାର ଆବଶ୍ୟକ ପଡ଼ିବ ନାହିଁ। ଯେଉଁ ପିଲାମାନେ ୪ ବର୍ଷର ଗ୍ରାଜୁଏସନ ପାଠ୍ୟକ୍ରମ କରିବେ, ସେ ସିଧାସଳଖ ପିଏଚଡି କରିପାରିବେ। ୪ ବର୍ଷର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ୩ ବର୍ଷର ସ୍ନାତକୋତ୍ତର ପାଠ୍ୟକ୍ରମ ବନ୍ଦ ହେବ ନାହିଁ ବୋଲି ୟୁଜିସି ଅଧ୍ୟକ୍ଷ କହିଛନ୍ତି। ଦୀର୍ଘଦିନ ଧରି ସ୍ନାତକୋତ୍ତର କାର୍ଯ୍ୟକ୍ରମ ପାଇଁ ୟୁଜିସି ଏକ ନୂତନ ପାଠ୍ୟକ୍ରମ ଏବଂ କ୍ରେଡିଟ୍ ଢାଞ୍ଚା ପ୍ରସ୍ତୁତ କରିବାରେ ନିୟୋଜିତ ଥିଲା। ୟୁଜିସି ଦ୍ୱାରା ଜାରି ହୋଇଥିବା ନୂତନ ପାଠ୍ୟକ୍ରମ ଅଧୀନରେ ପିଲାମାନେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ସୁବିଧା ପାଇବେ, ଯାହା ଅଧୀନରେ ବର୍ତ୍ତମାନ ୪ ବର୍ଷ ସ୍ନାତକ କରିବା ପରେ ଛାତ୍ରଛାତ୍ରୀମାନେ ପିଏଚଡି କରିବାକୁ ସକ୍ଷମ ହେବେ। ସେମାନଙ୍କୁ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମରେ ଆଡମିସନ ନେବାକୁ ପଡ଼ିବ ନାହିଁ। ୟୁଜିସି ଦ୍ୱାରା ଜାରି ହୋଇଥିବା ନୂତନ ପାଠ୍ୟକ୍ରମ ଏବଂ କ୍ରେଡିଟ୍ ଫ୍ରେମୱାର୍କରେ ଆଧାରିତ କ୍ରେଡିଟ୍ ସିଷ୍ଟମ ପରିବର୍ତ୍ତନ କରାଯାଇଛି। ଏହା ବ୍ୟତୀତ ୪ ବର୍ଷ କିମ୍ବା ୮ ସେମିଷ୍ଟରର ସମାପ୍ତ କରିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ନାତକୋତ୍ତର ଡିଗ୍ରୀ ପ୍ରଦାନ କରାଯିବ। ଚତୁର୍ଥ ବର୍ଷ ପରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ୬ଟି ସେମିଷ୍ଟରରେ ୭୫% କିମ୍ବା ଅଧିକ ମାର୍କ ପାଇଛନ୍ତି, ସେମାନେ ରିସର୍ଚ୍ଚ ଷ୍ଟ୍ରିମ୍ ବାଛିପାରିବେ।